ବିରତି ପରେ ସ୍ୱାଗତ। ଜଣେ ଏମିତି ଚୋର ଯାହା ନାଁରେ ରହିଛି 102ଟି ମାମଲା। ଏମିତି ଏକ ପେସାଦାର ସିନ୍ଧି ଚୋରକୁ ବାନ୍ଧିଛି କଟକ ବାଦାମବାଡ଼ି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ଯେଉଁସବୁ ବଡ଼ ହୋଟେଲରେ ରାତ୍ରି ଯାପନ କରେ, ସେଠାରେ କଳାକନା ବୁଲାଇଥାଏ ପୁରୁଣା ଭୁବନେଶ୍ୱରର ହେମନ୍ତ ଦାସ।
102ରେ not out. ଅନ୍ୟ କୌଣସିରେ ନୁହେଁ, ଏ ରେକର୍ଡ ହେଉଛି ଜଣେ ପେସାଦାର ସିନ୍ଧି ଚୋରର। ତା ନାଁ ହେମନ୍ତ ଦାସ। ବାଦାମବାଡ଼ି ପୋଲିସ ହାତରେ ଧରାପଡ଼ିଥିବା ଏହି ପେସାଦାର ଚୋର ନାଁରେ ବିଭିନ୍ନ ଥାନାରେ ରହିଛି 102ଟି ମାମଲା। କଟକ, ପୁରୀ, ବ୍ରହ୍ମପୁର, ଅନୁଗୁଳ ଏମିତି ଅନେକ ସହରରେ ହାତ ସଫେଇ କରିଛି ହେମନ୍ତ। କେବଳ ସେତିକି ନୁହେଁ, ଅନ୍ୟ ରାଜ୍ୟରେ ବି ନିଜର କରାମତି ଦେଖାଇ ସାରିଛି। ସବୁଠୁ ରୋଚକ କଥା ହେଉଛି, ମହଙ୍ଗା ହୋଟେଲରେ ହେମନ୍ତ ରାତ୍ରି ଯାପନ କରେ ଆଉ ଶେଷରେ ସେହି ହୋଟେଲରେ କଳାକନା ବୁଲାଇଥାଏ।
ସେ 88ରୁ ହେଇଗଲା, 1988ରୁ ଚୋରି କରୁଛି और 30 ବର୍ଷ ପାଖାପାଖି ଚୋରି କରିଛି। ତାଙ୍କର ମୋଡସ୍ ଅପରେଣ୍ଡି ଅଛି, ସେ ଘରରେ जो ଗ୍ରିଲ୍ ଟାଣିକେ ୟା ଡୋର୍ ଭାଙ୍ଗେ, ଲକ୍ ଭାଙ୍ଗିକେ ପଶିବ, ସୁନା ଟଙ୍କା और ଚାନ୍ଦ ରୂପା जो ଅଛି ସେ ସବୁ ନେଇକେ ଚୁପଚାପ ପଳେଇବ।
ଚୋରି ତ କରେ, କେମିତି ସେମିତି ଚୋରି କରେ।
କେମିତି ତଥାପି ଘରେ ପଶ, କବାଟ ଭାଙ୍ଗ।
କେମିତି କଣ କଣ ଜିନିଷ ଧରିଯାଅ? କଣ କଣ ଜିନିଷ?
କବାଟ ଭାଙ୍ଗିକି।
ହଁ, ଜିନିଷ କଣ ଧରିଯାଅ ସବୁ?
ଆଚ୍ଛା। ତାପରେ ସାମାନ କଣ କଣ ଧର?
କିଛି ଲୁହା ରଡ଼୍।
ତାପରେ
ତାକୁ କହିବାକୁ ଦିଅ, କହିବାକୁ ଦିଅ।
ନା, ଡାଇରେକ୍ଟ।
ତମେ ଏକା ନା ଆଉ କିଏ ସହଯୋଗୀ?
ଭାଇ ଏମିତି।
ଏକୁଟିଆ।
ଦିନେ ନୁହେଁ କି ବର୍ଷେ, ଦୀର୍ଘ 30 ବର୍ଷ ହେଲା ଚୋରି ବିଦ୍ୟାକୁ ଆପଣେଇ ନେଇଛି ଭୁବନେଶ୍ୱର ଓଲ୍ଡ ଟାଉନ୍ ବାସିନ୍ଦା ହେମନ୍ତ। ପ୍ରଥମେ ସାଇକେଲ ଚୋରି ଆଉ ତାପରେ ସିନ୍ଧି ଚୋରି। ତେବେ ଗତ 8 ତାରିଖ ରାତିରେ ବାଦାମବାଡ଼ି ଏବଂ ସଦର ଥାନା ଅଞ୍ଚଳରେ ହୋଇଥିବା ଚୋରି ଘଟଣାରେ ତଦନ୍ତ କରି ପୋଲିସ ହେମନ୍ତ ପାଖରେ ପହଞ୍ଚିଥିଲା। ତାଠାରୁ ଚୋରି ହୋଇଥିବା ବିଭିନ୍ନ ଅଳଙ୍କାର ସହିତ ଟଙ୍କା ଜବତ ହୋଇଛି। ଏଥିସହିତ ହେମନ୍ତଠାରୁ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ପଚରା ପଚରି ଟାଇମ୍ରେ ସେ ଜଣା ପଡ଼ିଲା କି ସେ जो ଚୋରି का ଆଇଟମ୍ ଅଛି, ଚୋରି ଆଇଟମ୍ ସବୁ ले जाके କିଛି ପୁରୀରେ ଦୁଇଟା ଲୋକକୁ ଦେଇଛି ଆଉ ଗୋଟେ ଭୁବନେଶ୍ୱରର ଲୋକ ଅଛି ତାଙ୍କୁ ବି ଦେଇଛି ଆଉ ସେ ରିସିଭରକୁ ବି ଆମେ ଧରିଛୁ।
ଅଧିକାଂଶ ମାମଲାରେ ଜେଲ୍ ଯାଇଥିବା ହେମନ୍ତ ଜାମିନରେ ଆସିବା ପରେ ପୁଣି ନିଜ ପେଶାରେ ଲାଗିଯାଏ। ସେଥିପାଇଁ ହେମନ୍ତଙ୍କୁ ସିଆର୍ପିସିର ଧାରା 110ରେ ବୁକ୍ କରାଯିବ ବୋଲି କହିଛନ୍ତି କଟକ ଡିସିପି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭୀଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଶେଷ ହୋଇଛି ଗୁରୁପ୍ରିୟା ସେତୁ ନିର୍ମାଣ କାର୍ଯ୍ୟ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନର ପ୍ରଥମ ସପ୍ତାହରେ ଉଦ୍ଘାଟନ କରିବେ। ତେବେ ଉଦ୍ଘାଟନ ପୂର୍ବରୁ ସେତୁର ମାନ ଯାଞ୍ଚ ପାଇଁ ଦିଲ୍ଲୀରୁ 10 ଜଣିଆ ବୈଜ୍ଞାନିକ ଦଳ ଓଡ଼ିଶା ଗସ୍ତରେ ଆସିବେ। ଏନେଇ ୱାର୍କ ଡିପାର୍ଟମେଣ୍ଟର ଚିଫ୍ ଇଞ୍ଜିନିୟର ଓମ୍ ପ୍ରକାଶ ପଟେଲ ଦିଲ୍ଲୀସ୍ଥିତ ସେଣ୍ଟ୍ରାଲ ରୋଡ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି। ତେବେ ତଦନ୍ତ ରିପୋର୍ଟ ପ୍ରଦାନ ପରେ ହିଁ ଏହି ସେତୁ ସାର୍ବଜନୀନ ହେବ ବୋଲି କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, କ'ଣ ରହୁଛି ଏହାକୁ ନେଇ ଅଧିକ ସୂଚନା? ଗୁରୁପ୍ରିୟା ସେତୁ ନିର୍ମାଣ ତ ସରିଛି, ତେବେ ବୈଜ୍ଞାନିକ ଟିମ୍ ମାନେ ଆସି ମଧ୍ୟ ଏନେଇ 10 ଜଣିଆ ବୈଜ୍ଞାନିକ ଟିମ୍ ଆସିବେ ଏବଂ ଅନୁଧ୍ୟାନ କରିବେ, କ'ଣ ପୁରା ସୂଚନା ରହିବ?
ହଁ, ଦେଖନ୍ତୁ ଯୋଗମାୟା, ଯେ ଯେଉଁଭଳି ଭାବରେ ରହିଛି, ପ୍ରାୟ 151ଟି ଅଞ୍ଚଳ ଏହି ସେତୁ ଦ୍ୱାରା ଉପକୃତ ହେବେ, ଯାହାକି ଏହି ସେତୁ ଦ୍ୱାରା ପ୍ରାୟ ମୌଳିକ ସୁବିଧା, ଯେଉଁଠି ଯୋଉ ଡାକ୍ତରଖାନା, ଯୋଉଠି ଯୋଉ ଆମର ରହିଛି ଡଙ୍ଗା ସୁବିଧା, ଯୋଉ ଆମର ବିପଦ ସଂକୁଳ ହିସାବରେ ଯୋଉ ପ୍ରକାର ଡଙ୍ଗା ସୁବିଧାରେ ଯାଉଥିଲେ ଯାତ୍ରୀମାନେ, ଏବେ ତାହା ହେଇପାରିବ ନାହିଁ। ତାହା ଏବେ ଗୁରୁପ୍ରିୟା ସେତୁ ମାଧ୍ୟମରେ ଯୋଗାଯୋଗ ହବ ବିଚ୍ଛିନ୍ନାଞ୍ଚଳକୁ। ଏବଂ ଯୋଉ 10 ଜଣିଆ ଟିମ୍ ବିଗତ ମାସରେ ଆସିବେ, ଗତ ମାସରେ ଆସିବେ, ଆମର ଆଗାମୀ ଇଏରେ ଆସିବେ, ଯୋଉ ବିଗତ ବୈଜ୍ଞାନିକ ଟିମ୍ ଆସିବେ, ପାଖାପାଖି 38,56,000 ଟଙ୍କା ଏଥିପ୍ରତି ବ୍ୟୟବହୁଳ ହବ ଏବଂ ଏଥିପ୍ରତି ରହିଛି। ଏପରି ଆମେ ଜିଲ୍ଲାପାଳଙ୍କ ସମ୍ପର୍କିତ ଆମେ ସୂଚନା ପାଇଥିଲୁ ଯେ ଆର ମାସରେ ଏ ଆସିବ। ଯୋଗମାୟା।
ନିଶ୍ଚିତ। ତେବେ ଏଥିରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଏହାକୁ ଉଦ୍ଘାଟନ କରିବାର ରହିଛି, କେବେ କରିବେ, କ'ଣ ଏହାକୁ ନେଇ ସୂଚନା ରହିବ?
ହଁ, ଦେଖନ୍ତୁ, ଆମେ ଏହା ପ୍ରତି 186 କୋଟି ଟଙ୍କା ବିନିଯୋଗ ହୋଇଛି ଏହି ସେତୁ ନିର୍ମାଣ ପାଇଁ। ପାଖାପାଖି ପାଞ୍ଚ ପାଞ୍ଚ ଥର ଡେଡଲାଇନ ଘୁଞ୍ଚିଛି ଓ ପାଇଲ ମଧ୍ୟ ଖସିଛି, ପାଇଲ ମଧ୍ୟ ଭୁଷୁଡିଛି। ଏଥିମଧ୍ୟରେ ମୁଖ୍ୟମନ୍ତ୍ରୀ ଯେହେତୁ ଆର ମାସରେ ଏହାର ଉଦ୍ଘାଟନ କରିବେ, ଏହା ପ୍ରତି ବହୁତ ଉତ୍କଣ୍ଠା ସହିତ ଜଗିଛନ୍ତି ଆମର ବିଚ୍ଛିନ୍ନାଞ୍ଚଳବାସୀ, ଯେଉଁଦ୍ୱାରା ତାଙ୍କେ ବହୁତ ଲାଭବାନ ମଧ୍ୟ ହେବେ ଓ ମୌଳିକ ସୁବିଧାର ଲାଭ ମଧ୍ୟ ପାଇବେ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେଉଥିଲେ। ଶେଷ ହୋଇଛି ଗୁରୁପ୍ରିୟା ସେତୁ ନିର୍ମାଣ। ତେବେ ଏହାକୁ ଯାଞ୍ଚ କରିବା ପାଇଁ ଦିଲ୍ଲୀରୁ 10 ଜଣିଆ ବୈଜ୍ଞାନିକ ଟିମ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଆସନ୍ତା ଜୁନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ।
ପୁଣି ଚିଲିକାରେ ଅଟକିଲା ଭେସେଲ। ନୂଆ ଡ୍ରାଇଭରଙ୍କ ଯୋଗୁଁ ଚିଲିକାରେ ଅଟକିଲା ଭେସେଲ। ବାଲି ଚଢ଼ା ଉପରେ ଚଢ଼ିଯିବାରୁ ଚିଲିକା ମଝିରେ ଅଟକିଛି ଭେସେଲ। ସାତପଡ଼ାରୁ କୃଷ୍ଣପ୍ରସାଦ ଯାଉଥିଲା ଏହି ଭେସେଲଟି। ତେବେ ଭେସେଲରେ ଯାତ୍ରୀଙ୍କ ସହ ବସ୍, କାର୍ ଓ କିଛି ବାଇକ୍ ରହିଛି। ଏଥିରେ ଅଟକି ରହିଥିବା ଭେସେଲକୁ ଉଦ୍ଧାର କରିଛି ଆଉ ଏକ ଭେସେଲ। ଅଭିଜ୍ଞତା ନଥିବାରୁ ଡ୍ରାଇଭରକୁ ଦାୟୀ କରିଛନ୍ତି ଯାତ୍ରୀ। ଯାହା ସୂଚନା ରହିଛି, ପୁଣି ଚିଲିକାରେ ଅଟକିଲା ଭେସେଲ। ନୂଆ ଡ୍ରାଇଭରଙ୍କ ଯୋଗୁଁ ଚିଲିକାରେ ଅଟକିଲା ଭେସେଲ। ଏନେଇ ଡ୍ରାଇଭରକୁ ଦାୟୀ କରିଛନ୍ତି ଯାତ୍ରୀମାନେ। ଅଭିଜ୍ଞତା ନଥାଇ ଡ୍ରାଇଭର ଭେସେଲ ଚଲାଉଥିବାରୁ ଯାତ୍ରୀମାନେ ଏହାକୁ ଦାୟୀ କରିଛନ୍ତି ଯେ ଏଭଳି ଭାବରେ ଅଟକି ଯାଇଛି ଚିଲିକା, ଚିଲିକାରେ ଅଟକିଛି ଭେସେଲ। ବାଲିଚଢ଼ା ଉପରେ ଚଢ଼ିଯିବାରୁ ଚିଲିକା ମଝିରେ ଅଟକିଲା ଭେସେଲ। ସାତପଡ଼ାରୁ କୃଷ୍ଣପ୍ରସାଦ ଯାଉଥିଲା ଭେସେଲ। ତେବେ ଏଥିରେ ଯାତ୍ରୀଙ୍କ ସହ ବସ୍, କାର୍ ଏବଂ କିଛି ବାଇକ୍ ରହିଛି। ମହାନଦୀ ସୁରକ୍ଷା ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ସୁଖାସୋଢ଼ାରୁ। ତେବେ ସିଧାସଳଖ ଯିବା ସେଠାକୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି।
ବଡ଼ ହୁଳହୁଳି ଦେଇକି ସ୍ୱାଗତ କରୁନ୍ ଆଜ୍ଞା। ନେଇ ଶୁଭିଲା ଯେ ଆର୍ ଥରେ ମୋ ଯୁବକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରି ଜୋରଦାର କରତାଳି ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ପହଞ୍ଚି ସାରିଲେଣି। ମୁଁ ଆଜିର ସଭାକୁ ପରିଚାଳନା କରିବା ପାଇଁ ଦଳର ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ରଙ୍କୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସେ ସଭା ପରିଚାଳନା କରିବେ।
ସମସ୍ତେ ଆମେ କରତାଳି ଦେବା, ମା ମାନେ ହୁଳୁହୁଳି ଦେବା, ସୁଖାସୋଡ଼ାରେ ସ୍ୱାଗତ କରିବା ଆମର ପ୍ରିୟ ନେତା। ଭାଇମାନେ କରତାଳି ଜୋରଦାର ଦିଅନ୍ତୁ। ମା ମାନେ ହୁଳୁହୁଳି ଦଉଛନ୍ତି, ତାଙ୍କ ସ୍ୱର ଆହୁରି ଯାଉ। ସୁଖାସୋଡ଼ାରେ ସ୍ୱାଗତ କରିବା ଆମର ପ୍ରିୟ ନେତା, ଓଡ଼ିଶାର 4 କୋଟି ଜନସାଧାରଣଙ୍କର ପ୍ରିୟ ନେତା, ଲଖନପୁରର ପ୍ରିୟ ନେତା, ଜନସାଧାରଣଙ୍କର, ଝାରସୁଗୁଡ଼ା ଜିଲ୍ଲାର ଓଡ଼ିଶାର ଜନସାଧାରଣଙ୍କ ଅତି ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ଯିଏ ଆସିଛନ୍ତି ମହାନଦୀ ସଚେତନତା ଅଭିଯାନରେ, ସୁଖାସୋଡ଼ା ନିଜେ କିଛି ସମୟ ଆଗରୁ ଦେଖିକିରି ଆସିଛନ୍ତି ନଈ କିଭଳି ଶୁଖିଲା, ଏ 19 ମୌଜାର ଦୁର୍ଦ୍ଦଶାର କଥା ତାକୁ ନିଜ ଆଖିରେ ସ୍ୱଚକ୍ଷୁରେ ଆଜି ଦେଖିଛନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ସ୍ଥାନୀୟ ସାଂସଦ, ସ୍ଥାନୀୟ ନେତା ଶ୍ରୀ ପ୍ରଭାତ ସିଂଙ୍କ ଠାରୁ ଆରମ୍ଭ କରି ଏବଂ ଆମର ଅନୁପ ସାୟ, ଆମର ଯେ ଲିଫ୍ଟ ଇରିଗେସନ କର୍ପୋରେସନର ଚେୟାରମ୍ୟାନ, ସେ ଉପସ୍ଥିତ ଅଛନ୍ତି। ଆମର ବରିଷ୍ଠ ନେତା ଶ୍ରୀଯୁକ୍ତ ମଙ୍ଗଳା କିଷାନ, ଆମର ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଶ୍ରୀଯୁକ୍ତ ଯୋଗେନ୍ଦ୍ର ବେହେରା, ସାଂସଦ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ, ଉପସଭାପତି ଶ୍ରୀ ଭାସ୍କର ରାଓ, ଆମର ସାଧାରଣ ସମ୍ପାଦକ ଶ୍ରୀ ସଞ୍ଜୟ ଦାସ ବର୍ମା, ଯିଏକି ଆଭିମୁଖ୍ୟ ସମ୍ପର୍କରେ କହିବେ, ଶ୍ରୀ ପ୍ରଣବ ପ୍ରକାଶ ଦାସ, ସାଧାରଣ ସମ୍ପାଦକ ଶ୍ରୀ ରବି ପାଣି, ଆମର ଯିଏ ପର୍ଯ୍ୟବେକ୍ଷକ ଏ ଜିଲ୍ଲାର, ଏବଂ ଶ୍ରୀ କିଶୋର ମହାନ୍ତି ମାନ୍ୟବର, ଯେ ହେଉଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ମାନ୍ୟବର ଅଧ୍ୟକ୍ଷ, ଏବଂ ଆମ ଛାମୁଆ ସଂଗଠନର ସଭାପତି ଛାତ୍ର ଏବଂ ଯୁବ, ସେ ଦୁଇ ଜଣ ଯାକ ମଧ୍ୟ ଉପସ୍ଥିତ ଅଛନ୍ତି। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ମାନ୍ୟବର ସାଂସଦ ଏବଂ ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରି, ଆମ ସଞ୍ଜିତ ମହାନ୍ତିଙ୍କ ଠାରୁ ଆରମ୍ଭ କରି, ଆମର ରାୟଙ୍କ ଠାରୁ ଆରମ୍ଭ କରି, ଆମର ସିଲୁ ଠାରୁ ଆରମ୍ଭ କରି, ଆମର ଛାତ୍ର ଜନତାର ରାଣା ଯାଏ ସମସ୍ତେ ଉପସ୍ଥିତ ଅଛନ୍ତି। ଶୁଣିବା, ପ୍ରଥମେ ସ୍ୱାଗତ କରିବେ ଶ୍ରୀ ଅନୁପ ସାୟ। ତା ଆଗରୁ ମହାନଦୀ ସଚେତନତା ଅଭିଯାନ ସମ୍ପର୍କରେ ସଂକ୍ଷିପ୍ତରେ ସୂଚନା ଦେବେ ଶ୍ରୀ ସଞ୍ଜୟ ଦାସ ବର୍ମା, ଆମ ସାଧାରଣ ସମ୍ପାଦକ।
ମହାନଦୀ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ ଏ ସଚେତନତା ଅଭିଯାନକୁ ଶୁଭାରମ୍ଭ କରିବା ପାଇଁ ପହଞ୍ଚିଛନ୍ତି ସେ ଐତିହାସିକ ମାଟିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ଅଛନ୍ତି ବିଜୁ ଜନତା ଦଳର ନେତୃମଣ୍ଡଳୀ ଏବଂ ଉପସ୍ଥିତ ଅଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସୁକାସୋଡ଼ା ଠାରେ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ, ମା ମାଉସୀମାନେ, ଗୁରୁଜନମାନେ, ଛାତ୍ରମାନେ। କଣ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଏ ମହାନଦୀ ମହାସଂଗ୍ରାମର ଆରମ୍ଭ ହେଲା। ମୁଁ କହି ରଖିବାକୁ ଚାହେଁ, ଯୋଉଦିନ ଠାରୁ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର 10ଟି ବେଆଇନ ବ୍ୟାରେଜ ନିର୍ମାଣ କଲେ, ସେତିକି ବେଳେ ଓଡ଼ିଶା ତରଫରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ଜଳସମ୍ପଦ ମନ୍ତ୍ରୀଙ୍କୁ ବାରମ୍ବାର ପତ୍ର ଲେଖିଲେ, ଭେଟିକିରି ଅଭିଯୋଗ କଲେ ଯେ ଯୋଉ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ଯୋଉ ବେଆଇନ ନିର୍ମାଣ କରୁଛି ତାକୁ ତୁରନ୍ତ ବନ୍ଦ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ଏନଡିଏ ସରକାର, ଯିଏ ବିଜେପିର ଯୋଉ ଛତିଶଗଡ଼ରେ ସରକାର ଚାଲିଛି, ତାର ସ୍ୱାର୍ଥର ରକ୍ଷା କରିବା ପାଇଁ ଏ ସମସ୍ତ ଆଲୋଚନା ପ୍ରକ୍ରିୟାକୁ, ଓଡ଼ିଶାର ଦାବିକୁ ବିଳମ୍ବିତ କରାଗଲା ଏବଂ ଅନ୍ୟାନ୍ୟ ଉପାୟ ହୋଇ ରାଜ୍ୟ ସରକାର ଯେତେବେଳେ ନ୍ୟାୟିକ ଲଢ଼େଇ ଲଢ଼ିଲେ, ଆପଣମାନେ ଜାଣିଛନ୍ତି, ସୁପ୍ରିମକୋର୍ଟ ଶେଷରେ ହସ୍ତକ୍ଷେପ କଲେ ଏବଂ କହିଲେ ଯେ ଟ୍ରିବ୍ୟୁନାଲ ଗଠନ କରାଯାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଟ୍ରିବ୍ୟୁନାଲ ଗଠନ କରାଗଲା ଏବଂ ଟର୍ମସ ଅଫ ରେଫରେନ୍ସ ପ୍ରଦାନ କରାଗଲା, କିନ୍ତୁ ଆଜି ଏ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମର କଣ ଆବଶ୍ୟକତା ରହିଛି? ଆମେ କହି ରଖିବାକୁ ଚାହୁଁ, ସର୍ବନିମ୍ନ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ପାଖରେ ରଖିଥିଲେ ଯେ ତୁରନ୍ତ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ଯୋଉ ବେଆଇନ ନିର୍ମାଣ କରୁଛି ତାକୁ ବନ୍ଦ କରାଯାଉ। କାରଣ ମହାନଦୀରେ ଯୋଉ ଜଳପ୍ଲାବନ ଆସୁଛି, ସେ ଜଳପ୍ଲାବନ ଓଡ଼ିଶାରେ ଅଣମୌସୁମୀ ଜଳସେଚନ ସମ୍ପୂର୍ଣ୍ଣ ଭାବରେ ଆଜି ପ୍ରଭାବିତ ହେଇଛି। ଜଳ ବିଦ୍ୟୁତ ଉତ୍ପାଦନ ଆଜି ବହୁ ପରିମାଣରେ ଖସି ଯାଇଛି ଏବଂ ସେଇ ଜାଗାକୁ ଯାଇଥିଲେ ଆଜି ଯୋଉଠି ଛତିଶଗଡ଼ ଦେଇ ଓଡ଼ିଶାକୁ ପ୍ରବେଶ କରିଛି ମହାନଦୀ, ସେଇ ଐତିହାସିକ ପୀଠ ସୁକାସୁଡ଼ାକୁ ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱଚକ୍ଷୁରେ ଦେଖିକି ଆସିଛନ୍ତି କିଭଳି ଭାବରେ ମହାନଦୀର ଅବବାହିକା ଆଜି ଶୁଷ୍କ ହେଇଯାଇଛି। ଆପଣମାନେ ଜାଣିଛନ୍ତି, ଗ୍ରୀନ ଟ୍ରିବ୍ୟୁନାଲ ରେ ଦାୟର କରାଯାଇଥିଲା, ସ୍ୱେଚ୍ଛାସେବୀ ମାନେ କେସ୍ କରିଥିଲେ
ସୁଖାଛଡ଼ାର ଗ୍ରାମବାସୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସ୍ମାରକପତ୍ର ଦେଇଛନ୍ତି।
ଏବଂ ଗ୍ରୀନ ଟ୍ରିବ୍ୟୁନାଲ ମଧ୍ୟ ଅତି ଖୋଲାଖୋଲି ଭାବରେ କହିଛି ଯେ ଛତିଶଗଡ଼ ସରକାର ଛତିଶଗଡ଼ ଯୋଉ ଉପର ମୁଣ୍ଡରେ ବେଆଇନ ନିର୍ମାଣ କରୁଛି ତାକୁ ତୁରନ୍ତ ବନ୍ଦ କର।
ଗ୍ରାମବାସୀ,
ଏଟା ହେଲା ଗ୍ରୀନ ଟ୍ରିବ୍ୟୁନାଲ ରାୟ। କିନ୍ତୁ ସବୁ ପ୍ରକାର ନ୍ୟାୟିକ ବ୍ୟବସ୍ଥାକୁ ପଛରେ ପକାଇ ଦେଇ ଛତିଶଗଡ଼ ସରକାର ଆହୁରି ଦୁଇଟା ଟେଣ୍ଡର କରିଛନ୍ତି ମହାନଦୀର ଉପର ମୁଣ୍ଡରେ ନିର୍ମାଣ କରିବା ପାଇଁ। ଆମେ କହି ରଖିବାକୁ ଚାହୁଁ, ଆଜି ଛତିଶଗଡ଼ର ଯୋଉ ଏକତରଫା କାର୍ଯ୍ୟ ମହାନଦୀକୁ ଶୁଷ୍କ କରିଦେବା ପାଇଁ, ମହାନଦୀକୁ ଗୋଟିଏ ଶୁଷ୍କ ନଦୀରେ ପରିଣତ କରିଦେବା ପାଇଁ ଛତିଶଗଡ଼ର ଏଇ ଯୋଉ ଚକ୍ରାନ୍ତ, ସେ ଚକ୍ରାନ୍ତକୁ ଆଜି ସହାୟତା ଦେଇଛି କେନ୍ଦ୍ର ବିଜେପି ସରକାର, ତାକୁ ଓଡ଼ିଶାରେ ତୀବ୍ର ବିରୋଧ କରିବାକୁ ପଡ଼ିବ। ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର କେବଳ ଚାଷୀ କୂଳ ନୁହଁ, ମୁଁ ବୁଲୁଥିଲି ଛତିଶଗଡ଼ ଅଞ୍ଚଳ, ଛତିଶଗଡ଼ର ଚାଷୀ କୂଳ ଆଜି ମଧ୍ୟ ମହାନଦୀରେ ଯୋଉ ବେଆଇନ ନିର୍ମାଣ କରିଛି ଛତିଶଗଡ଼ ସରକାର, ତାକୁ ମଧ୍ୟ ବିରୋଧ କରୁଛନ୍ତି। ଏଇଥିପାଇଁ ବିରୋଧ କରୁଛନ୍ତି, ଛତିଶଗଡ଼ ସରକାର ଯୋଉ ବ୍ୟାରେଜ ଗୁଡ଼ିକ କରିଛନ୍ତି ସେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ନୁହଁ, ସେ ଉଦ୍ଦିଷ୍ଟ ହେଲା ଖଣି ପାଇଁ ଯୋଉମାନେ ଶିଳ୍ପ କରିଛନ୍ତି, ମହାନଦୀର ଉପର ମୁଣ୍ଡରେ ଯୋଉ ଶିଳ୍ପ କରିଛନ୍ତି ସେ ସବୁ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ ନିର୍ମାଣ କରିଛି, ସେଥିରେ ଛତିଶଗଡ଼ର ଚାଷୀ କୂଳ ଟୋପାଏ ମଧ୍ୟ ପାଣି ପାଇବେ ନାହିଁ। ତେଣୁ ଏ ଯୋଉ ଇଣ୍ଡଷ୍ଟ୍ରିଆଲ ବ୍ୟାରେଜ କରି ମହାନଦୀର କୋର୍ସକୁ ଯୋଉ ବିକ୍ରି କରି ଦିଆଯାଇଛି, ତା ବିରୁଦ୍ଧରେ ଏ ସଚେତନତା ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଲା। ଏ ଚାଲିବ 15ଟି ଜିଲ୍ଲା ପାରାଦୀପ ପର୍ଯ୍ୟନ୍ତ ଏବଂ ଓଡ଼ିଶାର 2/3 ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇର ପୁରୋଭାଗରେ ରହିବେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆପଣମାନଙ୍କର ସହଯୋଗ ଶୁଭେଚ୍ଛା କାମନା କରି ମୁଁ ବିଦାୟ ନେଉଛି।
ଧନ୍ୟବାଦ ସଞ୍ଜୟ ବାବୁ।
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସମସ୍ତେ ଜୟ କୁହନ୍ତୁ, ମହାନଦୀ ମା କି। नवीन बाबू आगे बढ़ो, हम तुम्हारा साथ है। महानदी माँ की। ମହାନଦୀ ସୁରକ୍ଷା ଅଭିଯାନ ଚାଲିଲା। ଧନ୍ୟବାଦ। ବର୍ତ୍ତମାନ ଆମର ଅନୁରୋଧ କରିବି ଶ୍ରୀ ଅନୁପ ସାଏ, ଆପଣଙ୍କର ପ୍ରିୟ ନେତା, ସେ ତାଙ୍କର ଅଭିବ୍ୟକ୍ତି ରଖିବେ। ଆମର ଉଠା ଜଳସେଚନ ନିଗମର ଚେୟାରମ୍ୟାନ, ପୂର୍ବତନ ବିଧାୟକ ଶ୍ରୀ ଅନୁପ ସାଏ। ଆମ ଗହଣରେ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଏବଂ ପୂର୍ବତନ ସାଂସଦ, ସେ ବି ଉପସ୍ଥିତ ଅଛନ୍ତି। ତାଙ୍କୁ ବି ଅନୁରୋଧ କରିବି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ କିଶୋର ମହାନ୍ତି ବି ଉପସ୍ଥିତ ଅଛନ୍ତି। ଶ୍ରୀ ଅନୁପ ସାଏ ବର୍ତ୍ତମାନ ସ୍ୱାଗତ ଅଭିଭାଷଣ ରଖିବେ।
ମହାନଦୀ ପାଇଁ ମହାସଂଗ୍ରାମ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହେଉଥିବା ଆମର ଛୋଟିଆ ଗାଁ, ଯଦିଓ ଓଡ଼ିଶାର ଶେଷ ଗାଁ, ଛତିଶଗଡ଼ର ମୁଣ୍ଡରେ ସୁଖାସୁଡ଼ାରେ ଉପସ୍ଥିତ ହେଉଥିବା ପୂଜ୍ୟ ଆମ ସମସ୍ତଙ୍କର ସେବା ପାଇଁ ଦିନ ରାତି ଯେ ଲାଗିଛନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମଞ୍ଚାସୀନ ଥିବା ସମସ୍ତ ନେତୃମଣ୍ଡଳୀ, କାହିଁକି ସମୟ କମ ଅଛି, ଏବଂ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ମା ମାଉସୀ ଏବଂ ବିଶେଷ କରି ଛତିଶଗଡ଼ରୁ ଆସିଥିବା ଯେଉଁମାନେ ପାଣି ପାଇଁ କଲବଲ ହେଉଥିବା, ମହାନଦୀକୁ ବନ୍ଦ କରିଦେଇଥିବା ଆଖପାଖର ସମସ୍ତ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଏହି ମାଟିରୁ ଜୁହାର କରୁଛେ, ନମସ୍କାର ଜଣାଉଛେ। ଆଜ।
ଆପଣ ଦେଖୁଥିଲେ ସୁଖାସୁଢ଼ାରୁ ସିଧା ପ୍ରସାରଣ। ମହାନଦୀ ସୁରକ୍ଷା ପାଇଁ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ପରବର୍ତ୍ତୀ ବୁଲେଟିନ୍ରେ ଏ ସମ୍ପର୍କିତ ଖବର ଜାରି ରହିବ। ବର୍ତ୍ତମାନ ପାଇଁ ଆମର ଓଡ଼ିଶାକୁ ଏଠି ରଖୁଛୁ। ନମସ୍କାର।